ଡାକ୍ତର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଭେଷଜ ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି ଆମ ସହିତ। ଡାକ୍ତର ତ୍ରିପାଠୀ, କୋଉଠି ନା କୋଉଠି ବିଶ୍ୱସନୀୟତାକୁ ନେଇକି, ଟ୍ରାନ୍ସପରେନ୍ସି ମେଥଡକୁ ନେଇକି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ରୁଷ ଯେତିକି ଟ୍ରାନ୍ସପରେଣ୍ଟ ରହିବା କଥା ସେତିକି ନାହିଁ। ଅଲ୍ ସଡନ୍ ମାର୍କେଟକୁ ଏ ଖବର ଆସିଲା, ଏହାକୁ କେମିତି ଗ୍ରହଣ କରିବା?
ନାଇଁ, ଏଇଟା ନିଶ୍ଚିତ ଭାବରେ ଯେଉଁ କଥା ବର୍ତ୍ତମାନ ସୁଦ୍ଧା ଖବରରେ ଜଣାପଡ଼ିଛି ଯେ ଅକ୍ସଫୋର୍ଡ ଟୀକା ବା ଇଂଲଣ୍ଡରେ ଯେଉଁ ଅକ୍ସଫୋର୍ଡ ୟୁନିଭର୍ସିଟିର ଜେନର ଇନଷ୍ଟିଚ୍ୟୁଟ୍ରେ ବାହାରିଥିବା ସାରା ଗିଲବର୍ଟ ପ୍ରଫେସର, ସେ ଯେଉଁ ଟୀକା ବାହାର କରିଛନ୍ତି, ଯାହାକୁ ସିରମ୍ ଇନଷ୍ଟିଚ୍ୟୁଟ୍, ଗେଟ୍ ଫାଉଣ୍ଡେସନ୍ ଏବଂ ଅନ୍ୟାନ୍ୟ ସଂସ୍ଥା ମାନେ ଆଷ୍ଟ୍ରାଜେନିକା ମିଶି ସୃଷ୍ଟି କରିଛନ୍ତି ଏବଂ ଯେଉଁ ଟୀକାକୁ 225 ଟଙ୍କାରେ ମିଳିବାର ଜଣାପଡ଼ିଲାନି, ସେଇଭଳି ଇଏ ଆଉ ଗୋଟେ ଟୀକା ତାର ଟିକେ ଶୀଘ୍ର ଆହୁରି ବାହାରି ପଡ଼ିଛି। ସେଇ ହେଉଛି ମଧ୍ୟ ଯେଉଁଟାକୁ ଆମେ କହୁଛୁ, ମାନେ ଆମର ସାଧାରଣତଃ ଜେନୋମରେ ଅଛନ୍ତି ଡିଏନ୍ଏ, ଆର୍ଏନ୍ଏ। ସେ ହେଉଛି ଡିଏନ୍ଏ ଟୀକା। ରଷିଆନ୍ ଭ୍ୟାକ୍ସିନ୍ ମଧ୍ୟ ଡିଏନ୍ଏ ଟୀକା। ରଷିଆନ୍ ଭ୍ୟାକ୍ସିନ୍ ସିମିଲାର ମେଥଡ଼ରେ ତିଆରି ହେଇଛନ୍ତି। ତେଣୁ ଡିଏନ୍ଏ ଟୀକା କହିଲେ କାହିଁକି ଏଇଟା ଖରାପ ହେବନି ନା, ଏ ଯେଉଁ ଡିଏନ୍ଏ ବ୍ୟବହାର କରାଯାଉଛି, ସେଟା ହେଉଛି ଆମର ଯେଉଁ ଇନଫ୍ଲୁଏଞ୍ଜା ଭାଇରସର ଡିଏନ୍ଏ। ସେଟା ଗୋଟେ ଫ୍ଲୁ ଟୀକା, ତା ଆଟେନୁଏଟ୍ କରାହେଇଛି, ମାନେ ସେ ଜୀବନ୍ତ ଆଉ ନାହିଁ। ତେଣୁ ତାର ସେ ଟୀକାରେ ଯେଉଁ ମୂଳ ଭାଇରସର ଭ୍ୟାକ୍ସିନ୍ ଅଛି, ସେ ଜୀବନ୍ତ ନୁହେଁ, ସେ ଡିଏନ୍ଏ। ଏହା ବ୍ୟତୀତ କରୋନା ଭାଇରସର ଯେଉଁ ପାର୍ଟ ସବୁ ନେଇକରି ସେ ଡିଏନ୍ଏ ଭିତରେ ଭର୍ତ୍ତି କରାଯାଇଛି, ସେମାନେ ମଧ୍ୟ ଜୀବନ୍ତ ନୁହନ୍ତି। କେବଳ ଜୀବନ୍ତ ଯେତେବେଳେ ଭାଇରସ ରହିବ, ସେଥିରେ ରୋଗ ସୃଷ୍ଟି ହେବ। ତେଣୁ ଏଥିରେ କରୋନା ଭାଇରସର ଆମର ଯେମିତି କଦମ୍ବ ଫୁଲ ଅଛି, କଦମ୍ବ ଫୁଲ ଉପରେ ଯେମିତି ସବୁ ସ୍ପାଇକ୍ସ ବାହାରିଥାଏ, ସେମିତି କରୋନା ଭାଇରସରେ କରୋନା ବା ସେଇ ଯେଉଁ ପ୍ରୋଟିନ୍ ସବୁ ସ୍ପାଇକ୍ ପ୍ରୋଟିନ୍ କହନ୍ତି। ସୂର୍ଯ୍ୟଗ୍ରହଣ ବେଳେ ଯେତେବେଳେ ସୂର୍ଯ୍ୟ ପରାଗରେ ଚନ୍ଦ୍ର ଅତ୍ୟନ୍ତ ଗ୍ରାସ କଲା ପରେ ସୂର୍ଯ୍ୟର ଯେଉଁ ହଳଦିଆ ରଙ୍ଗ, ସେଟାକୁ କରୋନା କୁହାଯାଏ। ସେ ଗୋଟେ ମୁକୁଟ ଭଳି। ତେଣୁ ସେଇ କରୋନାରେ ଯେଉଁ ପ୍ରୋଟିନ୍ ଅଛି, କରୋନା ମାନେ ସ୍ପାଇକ୍ ପ୍ରୋଟିନ୍, କଦମ୍ବ ଫୁଲର ସେ ଯେଉଁ ବାହାରିଥିବା ସୁନ୍ଦରିଆ ଅଂଶ, ତେଣୁ ସେଇ ସବୁ ଭଳି କରୋନା ଭାଇରସରେ ଅଛି, ସେଇଗୁଡ଼ାକ ତାକୁ ସେ ଡିଏନ୍ଏ ଭିତରେ ଦିଆହେଇଛି ଏବଂ ସେଇମାନେ ଟୀକା କରିଛନ୍ତି।
ଡାକ୍ତର ତ୍ରିପାଠୀ, କ'ଣ ପ୍ରୋସିଜିଅର ରହିବ ଯଦି ମାର୍କେଟକୁ ଆସୁଛି ଟୀକା?
କିନ୍ତୁ ଗୋଟିଏ ବଡ଼ କଥା ହେଲା, ଯେକୌଣସି ଟୀକାକୁ ବ୍ୟବହାର କରିବା ପାଇଁ ସମୟ ସାପେକ୍ଷ।
ଡାକ୍ତର ତ୍ରିପାଠୀ, ଯଦି ମାର୍କେଟକୁ ଟୀକା ଆସୁଛି ତ ଭାରତକୁ ଆସିବା ପାଇଁ କେତେ ଦିନ ସମୟ ଲାଗିବ? ଏହାର କ'ଣ ପ୍ରୋସିଜିଅର ରହିଛି ସେ ବାବଦରେ ଟିକେ ସୂଚନା ଦେବେ।
ଆମେ ଏ ଟୀକା ସାଧାରଣତଃ ଟୀକା ଗୋଟେ ମାର୍କେଟକୁ ଆସିବା ପୂର୍ବରୁ ତାର first phase trial, second phase trial, third phase trial ଏବଂ ମାସ୍ ସର୍ଭିଲେନ୍ସ, ଏମିତି ଚାରି ପ୍ରକାର ଉପାୟ ଅଛି। ତେଣୁ ଏ ଟୀକାରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସର୍ଭିଲେନ୍ସ ହେଇସାରିଛି ବୋଲି ସେମାନେ କ୍ଲେମ୍ କରୁଛନ୍ତି। କାରଣ ସବୁ ପାଇଁ ମାସେ 2 ମାସ ଲେଖାଏଁ ସମୟ ଦରକାର। ତେଣୁ ସେମାନେ କହୁଛନ୍ତି, ଆମେମାନେ ମାର୍ଚ୍ଚ ମାସରୁ ଆରମ୍ଭ କଲୁଣୁ, କାରଣ କରୋନା ଭାଇରସ ଡିସେମ୍ବର ମାସରୁ ଜଣାପଡ଼ିଲାଣି। ଡିସେମ୍ବର ମାସରୁ ସେମାନେ ଯଦି ନେଇଥାନ୍ତି କିମ୍ବା ଡିସେମ୍ବର 31 ତାରିଖରେ ଜଣାପଡ଼ିଲା, ତେଣୁ ସେମାନେ ଯଦି ଜାନୁଆରୀ ମାସରୁ ନେଇଥାନ୍ତି, ପ୍ରତ୍ୟେକ ଟ୍ରାଏଲ୍ ପାଇଁ, first phase trial, second phase trial, third phase trial ସବୁ ପାଇଁ 2 ମାସ ଲେଖାଏଁ ସମୟ ନେଇଥାନ୍ତି, ତାହେଲେ ସେମାନେ ସେତିକ ପୂରଣ କରିସାରିଛନ୍ତି। କିନ୍ତୁ ବିଶ୍ୱର ଯେଉଁ ବିଶ୍ୱସନୀୟ ସଂସ୍ଥା WHO ହୁଅନ୍ତୁ, ଆମେରିକାର ସବୁ ଇନଫେକ୍ସସ୍ ଡିଜିଜ୍ର ପ୍ରଫେସର୍ସ ମାନେ ହୁଅନ୍ତୁ, କିମ୍ବା ଇଂଲଣ୍ଡରେ ଯେଉଁମାନେ ସବୁ ବଡ଼ ବଡ଼ ପତ୍ର ପତ୍ରିକାରେ ବାହାର କରୁଥିବା ବଡ଼ ବଡ଼ ସାଇଣ୍ଟିଷ୍ଟ ହୁଅନ୍ତୁ, ଯେମିତି ଲାନସେଟ୍ କୁହାଯାଉ, New England Journal of Medicine କୁହାଯାଉ, ସେଥିରେ ଏ ଟୀକା ବିଷୟରେ ବିଶଦ ଭାବରେ କୁହାହେଇନାହିଁ। ତେଣୁ ସେମାନେ କହୁଛନ୍ତି ଯେ ଯେତିକି ପ୍ରିକସନ୍ ନେବା କଥା, ଫାଷ୍ଟ ଫେଜ୍ରେ ଅଳ୍ପ ଲୋକଙ୍କୁ ଦିଆଯାଏ, ମାସେ ଦେଖାଯାଏ ସେଥିରେ ଆଣ୍ଟିବଡି ହେଉଛି କି ନାହିଁ, ଅନ୍ୟ ରିଆକ୍ସନ୍ ହେଉଛି କି ନାହିଁ।